ଲଲାଟ କେଶରୀ ସାମଲ ଆଜି ଭାରତୀୟ ଜନତା ପାର୍ଟି ତରଫରୁ 8 ନମ୍ବର ଜୋନ୍ ପାଇଁ ଜିଲ୍ଲାପରିଷଦ ଭାବେ ନାମାଙ୍କନ ପତ୍ର ଦାଖଲ।
କ'ଣ ରହିବ ମୁଦ୍ଦା ଲୋକମାନଙ୍କ ପାଖକୁ ନେଇକି ଯିବେ?
ଦେଖନ୍ତୁ, ଆଜି ଯେଉଁ ବିଜେଡ଼ି ସରକାର ଯେଉଁଭଳି ଭାବରେ ନାରୀ ଉପରେ ଅତ୍ୟାଚାର କରୁଛି ଏବଂ ଯେଉଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଞ୍ଚାୟତରେ ଯେଉଁଭଳି ଭାବରେ ପଇସା ଖର୍ଚ୍ଚ କରୁଛନ୍ତି, ତାର ଏ କଥାକୁ ଆମେ ଲୋକଲୋଚନକୁ ଆଣିବୁ ଏବଂ ଯେଉଁଭଳି ଭାବରେ ଆଜି ଲୋକମାନଙ୍କୁ ଭୁଆଁ ବୁଲାଉଛି ବିଜେଡ଼ି ସରକାର, ତାକୁ ଲୋକମାନଙ୍କୁ ଆଣିବୁ। ଏବେ ଲୋକ ସମସ୍ତେ ବୁଝିଲେଣି ଏବଂ ନିଶ୍ଚିତ ଭାବରେ ଏଥର ଦୃଢ଼ ଭାବେ କଡ଼ା ଜବାବ ଦେବେ ଜନତା ଦଳ।
ସନ୍ତୋଷ ବେହେରା, 8 number zone.
Sir, ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ ସ୍ୱାଧୀନ ଭାବରେ, କ'ଣ କହିବେ ଆଜ୍ଞା?
ସ୍ୱାଧୀନ ଭାବରେ ମୁଁ ଦେଖୁଛି, ଯେତେବେଳେ ଆମର ଇଲେକ୍ସନର କୌଣସି ଏ ସମୟରେ ଯେତେବେଳେ ଆମେ ଯୁଝିଲୁ 2 ବର୍ଷ କରୋନା ପାଇଁ, 90 କୋଭିଡ଼ ଗଲା, ତାପରେ ଦ୍ୱିତୀୟ ବର୍ଷ ବି ହେଲା, ତୃତୀୟ ବର୍ଷରେ ବର୍ତ୍ତମାନ ଯେଉଁ ଓମିକ୍ରନ୍ ଆସିଛି, ତା ମଧ୍ୟରେ ବି ଇଲେକ୍ସନର ପ୍ରଚାର, ଇଲେକ୍ସନ ପାଇଁ ଯେତେବେଳେ ଡିକ୍ଲେୟାର କରାଗଲା, ସେତେବେଳେ ଗୋଟେ ନିୟମ କାନୁନ ଗଢ଼ାଗଲା ଯେ 5 ଜଣ ବୁଲିବେ, 5 ଜଣ କରିବେ। ଯାହା ହଉ, ସେ ନିୟମ କାନୁନକୁ ଧଜିଆ ଉଡ଼େଇ ପ୍ରତ୍ୟେକ ଦଳର ଲୋକ ଧଜିଆ ଉଡ଼ାଉଛନ୍ତି। ଯେଉଁଟାକି ଯେତେବେଳେ କରୋନା ସମୟ ଆସିଥିଲା, ମୁଁ ନିଜେ କେନ୍ଦ୍ରାପଡ଼ା ଏବଂ ପାଟକୁରା, ଯାଜପୁର ଏଠି ମୁଁ ନିଜେ ବୁଲି ବୁଲି ସାନିଟାଇଜର, ମାସ୍କ ବାଣ୍ଟୁଥିଲି। ସେଇଥିପାଇଁ ବର୍ତ୍ତମାନ କଥା ପଡ଼ିଛି କ'ଣ ନା, ଯଦି ଇଏ ଜନସାଧାରଣ କେହି ଚାହୁଁନାହାନ୍ତି, ତାଙ୍କର ଭୋଟ ଦରକାର, ତାଙ୍କର ସେ ଭୋଟରେ ନୋଟ ଖର୍ଚ୍ଚ କରିବେ, ମଦ ପାଣି ଖର୍ଚ୍ଚ କରିବେ। ଆଜ୍ଞା, ଆମର କଥା ହେଲା ଯେଉଁ ଲୋକ, ଯେଉଁ ସାଧାରଣ ଜନସାଧାରଣ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଏଇଟା କାମ।
ସାର୍, ଆପଣଙ୍କୁ ଲାଗୁନି ଯେ ଏଇ ଯେଉଁ ଜାକଜମ ଶାସକ ଦଳ ଏବଂ ତାପରେ ବିଜେପି ଦଳ, ଏମିତି ଯେତେ ଦଳ ଅଛନ୍ତି, ଆପଣ ସ୍ୱାଧୀନ ଭାବରେ ପ୍ରାର୍ଥୀ ଦାଖଲ କରିଛନ୍ତି, ଆପଣ ଲାଗୁଛନ୍ତି ପଛୁଆ ରହିଯିବେନି?
ନାଇଁ, ପଛୁଆ ଏଥିରେ ରହିବାର ନାହିଁ। ଏଠି ଜନସାଧାରଣ ପାଇଁ, ଯଦି ସେମାନେ ଜନସାଧାରଣ ପାଇଁ କେଉଁମାନେ ଲାଗୁଛନ୍ତି ସେ, ତାହେଲେ ମୁଁ କହିବି, ଯଦି ଜନସାଧାରଣ ପାଇଁ ଲାଗୁଛ, ଭୋଟ ବାକ୍ସ ବସାଇ ଦିଅ। ଯେକୌଣସି ଦଳର କୌଣସି ପ୍ରଚାର ନାହିଁ, ପ୍ରସାର ନାହିଁ। ତୁମ ଭୋଟ ତୁମର ଯେତିକି, ତୁମକୁ ଯେତିକି ଜଣ ବର୍ତ୍ତମାନ ଜନସାଧାରଣ କେତେ ତୁମକୁ ଚାହୁଁଛନ୍ତି, ଏଠି ପରୀକ୍ଷାର ସମୟ। ମୁଁ ବର୍ତ୍ତମାନ ଜନସାଧାରଣଙ୍କୁ ମାନେ ନିବେଦନ କରିବାକୁ ଚାହୁଁଛି, ଆପଣମାନେ ଭୁଲନ୍ତୁ ନାହିଁ, ଆପଣଙ୍କର ଶରୀର ଏବଂ ସୁସ୍ଥ ରହୁ, କେମିତି ଚାଷୀ କୂଳ ବଞ୍ଚି ରହୁ, ମୂଲିଆ ଭଲ ମୂଲ ପାଉ। ତେଲ ରେଟ୍ ଯାହା ଯାହା ଦରଦାମ ବୃଦ୍ଧି ହେଉଛି, ଏଠି ଗୋଟେ ନାଟକୀୟ ଢଙ୍ଗରେ ଚାଲିଛି ଆଜ୍ଞା। ପାଣି ହେଲେ ପାଣିର ପ୍ରକଳ୍ପ ପାଇଁ ବିଜେପି କଂଗ୍ରେସ ଲଢ଼ିବେ, ତାପରେ ତେଲ ପାଇଁ କଂଗ୍ରେସ ଆଉ ସିପିଏମ୍ ଲଢ଼ିବେ। ଇଏ କ'ଣ ଜନସାଧାରଣ
ଲୋକମାନଙ୍କ ପାଖକୁ କ'ଣ ନେଇ ପହଞ୍ଚିବେ, ମୁଦ୍ଦା କ'ଣ ରହିବ ଆପଣଙ୍କର?
ଲୋକମାନଙ୍କୁ ଯିବି, ତୁମେ ତୁମର ଜୀବନ ରକ୍ଷା କର, ତୁମେ ଆଗେ ବଞ୍ଚ, ତାପରେ ଦେଖିବ। କିନ୍ତୁ ବର୍ତ୍ତମାନ ଧାନ ଚାଷୀ ବର୍ତ୍ତମାନ ହତାଶ, ମାନେ ଆପଣ ସବୁ ଦରଦାମ ବୃଦ୍ଧି। ତୁମେ ବଞ୍ଚିଲେ ତୁମେ ଭୋଟରେ ଆଗଥର ବି ତୁମେ ପାର୍ଟିସିପେଟ୍ କରିପାରିବ। କିନ୍ତୁ ତୁମେ ଯଦି କରୋନା ବର୍ତ୍ତମାନ ଓମିକ୍ରନ୍ ଯେଉଁ ଆସିଲା, ଯଦି ତୁମେ ତା ଦେହରେ ଚାଲିଗଲ, ଏ ଭୋଟ ମିଳିବ କ'ଣ?
ଭାଇ, ଆପଣ ପରିଚୟ ଦେବେ।
ରାଜେଶ ଦାସ, ଜିଲ୍ଲା ସଭାପତି।
ସାର୍, ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ଦିନ, ସମସ୍ତ ଜିଲ୍ଲାରୁ 32ଟି ଜୋନ ସବୁ ଜିଲ୍ଲା ପଞ୍ଚାୟତ ଆଜି ନାମାଙ୍କନ ଦାଖଲ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, 32ଟି ଜୋନ୍ରେ ବିଜୁ ଜନତା ଦଳ ଖୁବ୍ ବଢ଼ିଆ ପ୍ରାର୍ଥୀ ଦେଇଛି ଏବଂ ଆମର ଆଶା, ଦୃଢ଼ ବିଶ୍ୱାସ, ଆମେ 32ରୁ 32ଟା ଯାକ ସିଟ୍ ନିଶ୍ଚୟ ଜିତିବୁ। 29ଟି ଜୋନ୍ରୁ ଆମର ପ୍ରାର୍ଥୀମାନେ ନୋମିନେସନ୍ କରିସାରିଲେଣି। ଆଉ ମାତ୍ର ତିନୋଟି ଜୋନ୍ର ପ୍ରାର୍ଥୀ ବାକି ଅଛନ୍ତି, ସେମାନେ ରାସ୍ତାରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ନୋମିନେସନ୍ ସାରିବେ ଏବଂ ଆମେ ଆଶା କରିବୁ ଆମ ଦଳ 32ରୁ 32ଟା ଯାକ ସିଟ୍ କେନ୍ଦ୍ରାପଡ଼ାରେ ନିଶ୍ଚୟ ବିଜୟ ଲାଭ କରିବ।
ସାର୍, ପ୍ରାର୍ଥୀମାନେ କ'ଣ ମୁଦ୍ଦା ନେଇ ଯିବେ ଲୋକମାନଙ୍କ ପାଖକୁ?
ଦେଖନ୍ତୁ, ଯେଉଁ ଡେଭଲପମେଣ୍ଟ କାମ ନବୀନ ପଟ୍ଟନାୟକ ଜାରି ରଖିଛନ୍ତି ଦୀର୍ଘ 21 ବର୍ଷ ଧରି, ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ଏ ପ୍ରୋସେସ୍ରେ ଆମ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ସହଭାଗିତା ରଖିବେ।
ଜ୍ୟୋତି ପ୍ରକାଶ ପ୍ରଧାନ, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 17 ନମ୍ବର ଜୋନରେ।
କ'ଣ ସାର୍ ଆଜି ଲକ୍ଷ୍ୟ ରହିଛି ଏବଂ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଏ ଯେଉଁ 21 ବର୍ଷର ଯେଉଁ ସରକାର ଚାଲିଛି, ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ଆଜି ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 17 ନମ୍ବର ଜୋନରେ ପ୍ରାର୍ଥୀ।
ସାର୍, ଲାଗୁଛି ଆପଣଙ୍କୁ ଶାସକ ଦଳର ବିଭିନ୍ନ ଯୋଜନା ଆଗରେ ଆପଣ
ଶାସକ ଦଳର ଯେଉଁ ଯୋଜନା ହେଇଛି, ସେ ଯୋଜନା ଆପଣ ଧରି ନିଅନ୍ତୁ, ଯେଉଁ ସ୍ମାର୍ଟ କାର୍ଡ଼ ହଉ, ସେ ଗୋଟେ ଯୋଜନା ଏମିତି ମାନେ ଲୋକମାନଙ୍କ ପାଖରେ ଫଳପ୍ରଦ ହେଇପାରୁନି। ଯେଉଁମାନେ ଲୋକମାନେ ଯାଉଛନ୍ତି ମେଡ଼ିକାଲକୁ, ସେମାନେ ନିରାଶ ହେଇ ଫେରୁଛନ୍ତି। ଆଉ ଯେଉଁ ଇସ୍ୟୁ ଅଛି, ଯେଉଁ ମାକୁ ସମ୍ମାନ ଗାଁକୁ କାମର ନାରା ଦେଇ ଯେଉଁ ସରକାର ଆସିଥିଲା, ସେ ମାକୁ କେତେ ସମ୍ମାନ ଦେଇଛି ତା ସାଧାରଣ ଲୋକ ବିଚାର କରିବେ। ତେଣୁ ଏହା ଭୋଟରେ ପ୍ରତିଫଳିତ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। 17 ନମ୍ବର ବାସୀ ୟାକୁ ନିଶ୍ଚିନ୍ତ ଭାବରେ ପ୍ରମାଣିତ କରିଦେବେ।
ସାର୍, ଲାଗୁଛି ଆପଣଙ୍କୁ ଗତ ଥର ଯେଉଁ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ, ସେଥିରେ ଯେଉଁ ରେଜଲ୍ଟ କରିଥିଲା ବିଜେପି ଦୋହରାଇ ପାରିବ?
ମାତ୍ର 200 400 ଭୋଟରେ ଆମେ ପଛରେ ଥିଲୁ। ମାତ୍ର 200 400 ଭୋଟରେ ପଛରେ ଥିଲୁ। ଆମେ 3000 4000 ଭୋଟରେ ଜିତିବୁ ବୋଲି ଆଶା କରୁ।
8 number zone, Kendrapara block.
Sir, ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ, କ'ଣ କହିବେ ସାର୍?
ମୁଁ ଏଇ ନାମାଙ୍କନ ପତ୍ର ଯେଉଁ ଦାଖଲ କଲି, ଆଜି ବିଚିତ୍ର ପରିବେଶ ସୃଷ୍ଟି ହେଇଛି। ଓଡ଼ିଶାର ସହର ଆଜି ଗାଁକୁ ପଳେଇ ଆସିଛି। ଗାଁ ଲୋକ ବହୁତ ବହୁତ ଖୁସି। ଏଇ ଖୁସି ଅନୁଭବ କରି ମୁଁ ଅନୁଭବ କରୁଛି ଯେ ବିଜୁ ଜନତା ଦଳ ସବୁ ପ୍ରାର୍ଥୀ ନିଶ୍ଚୟ ଜିତିବେ, ମୁଁ ବି ନିଶ୍ଚୟ ଜିତିବି।
ସାର୍, କ'ଣ ମୁଦ୍ଦା ନେଇ ଯିବେ ଲୋକମାନଙ୍କ ପାଖକୁ ବର୍ତ୍ତମାନ କେଉଁ
ବର୍ତ୍ତମାନ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ସବୁ ଆସିଛି, ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ମୁଁ ଅନୁଭବ କରୁଛି। କିଛି ପହଞ୍ଚି ପାରୁନି, କିଛି ବୁଝି ଲୋକ ପାରୁନାହାନ୍ତି। ଆମେ ବୁଝିବା ପାଇଁ ସମସ୍ତଙ୍କୁ ଜଣାଇବୁ।
ସାର୍, ଯେହେତୁ ଆପଣ ସାର୍ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ହେଲେ ଏବଂ ଯେହେତୁ ସମସ୍ତ ଦଳ ଠାରୁ ଟାଣୁଆ ଦଳ, ତେଣୁ କ'ଣ ଆପଣଙ୍କ ଏଗେନଷ୍ଟ ଯେଉଁମାନେ ରହିଲେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ, ସେମାନେ କ'ଣ ଆପଣଙ୍କୁ ଇଏ କରିବେ, ଆପଣ କ'ଣ ସେମାନଙ୍କୁ କହିବେ?
ସମସ୍ତେ ତ ଆମର ଯେତେବେଳେ ବନ୍ଧୁମାନେ ଥିଲେ, ନିଜ ନିଜ ଚିନ୍ତାଧାରାରେ ସେ ଲବି କରୁଥିଲେ। ସମସ୍ତେ ଆମେ ଗୋଟେ ପରିବାର, କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଗୋଟେ ଜାଗାରେ।
ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦର ଯେଉଁ 5 ଜଣ ଯାକ ପ୍ରାର୍ଥୀ ପ୍ରାର୍ଥିନୀ ଆଜି ସେମାନଙ୍କର ମନୋନୟନ ପତ୍ର ଦାଖଲ କଲେ, ତ ସେଥିରେ ଆମେ ନିଶ୍ଚିତ ଭାବରେ ଆଶାବାଦୀ 5କୁ 5 ଜିତିବୁ ଏବଂ ଜିଲ୍ଲାରେ ମଧ୍ୟ ଅନୁରୂପ ଭାବରେ ଆମେ 32ଟି ଯାକ ମାନେ ସିଟ୍ର ସଫଳତା ଆଶା କରୁଛୁ। କାରଣ ଏଇଥରକ ଆମେ ଜିଲ୍ଲାରେ 5 ଜଣ ବିଧାୟକ ଜିତିଛୁ, ଗଲାଥରକ 3 ଜଣ ଜିତିଛୁ। ତେଣୁ ଏବଂ ତା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ଓଡ଼ିଶାର ବିକାଶ ଦୃଷ୍ଟିରୁ, ଓଡ଼ିଶାର ନାରୀ ଜାଗରଣ ଦୃଷ୍ଟିରୁ, ନାରୀ ସଶକ୍ତିକରଣ ଦୃଷ୍ଟିରୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ତାଙ୍କର ଅବଦାନ ଅବର୍ଣ୍ଣନୀୟ। ଏବଂ ଆଜି ବି ଇଣ୍ଡିଆ ଟୁଡେ ଘୋଷଣା କରିଛି ପୁନର୍ବାର ପୁଣି ଥରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ।
ଶଶି ଭାଇ, ନବୀନ ପଟ୍ଟନାୟକ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ଜାତୀୟ ସ୍ତରର ଯେଉଁ ମାନ୍ୟତା ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା, ସେଥିରେ ପ୍ରମାଣିତ କରୁଛି ଓଡ଼ିଶାର ସଫଳତା ଆଗକୁ ଆଗକୁ ଯାଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତେଣୁ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ, ଆପଣ ଯଦି ଦେଖିବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ଦିଆଯାଇଛି, ସେମାନେ ତାଙ୍କ ଗୁଣରେ ଯଶସ୍ୱୀ। ଜଣେ ଆଡ଼ଭୋକେଟକୁ ଦିଆଯାଇଛି, ଲଲିତା ଦାସ, ସେ ଅଛନ୍ତି 5 ନମ୍ବର ଜୋନ୍ରୁ। ମଧୁଛନ୍ଦା ମହାନ୍ତି ଅଛନ୍ତି 7 ନମ୍ବର ଜୋନ୍ରୁ, ସେ ଜଣେ ପୋଷ୍ଟ ଗ୍ରାଜୁଏଟ୍, ସୁଗୃହିଣୀ ଏବଂ ପ୍ରତିଷ୍ଠିତ ସାମାଜିକ ପରିବାରର ମହିଳା। ଆଉ ଜଣେ ଆମର ଯିଏ ଅଛନ୍ତି ନିର୍ମଳା ମହାନ୍ତି, ପୂର୍ବତନ ଚେୟାରମ୍ୟାନ୍ ଥିଲେ, ସେ ମଧ୍ୟ ତାଙ୍କ ଗୁଣରେ ତାଙ୍କର ସେ ଅନୁଭବ ରହିଛି, ସେ ମଧ୍ୟ ପ୍ରାର୍ଥିନୀ ହେଇଛନ୍ତି 6 ନମ୍ବର ଜୋନ୍ରୁ। ଏବଂ 8 ନମ୍ବର ଜୋନ୍ରୁ ମଧ୍ୟ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଏକ ପରିବାର, ବିଜୁ ପ୍ରେମୀ ପରିବାରରୁ ଆମର ରଶ୍ମି ରଞ୍ଜନ ରାଉତ, ଜଣେ ନମ୍ର ଭଦ୍ର ବ୍ୟକ୍ତି ଯୁବକଙ୍କୁ ଆମେ ପ୍ରାର୍ଥୀ କରିଛୁ। ଅନୁରୂପ ଭାବରେ 15 ନମ୍ବର ଜୋନ୍, ଯାହା ପଟ୍ଟାମୁଣ୍ଡାଇ ବ୍ଲକର ଅଂଶ ବିଶେଷ, ସେଥିରେ ପ୍ରିୟଦର୍ଶନ ତରାଇ ଯେ ସରପଞ୍ଚ ଅଛନ୍ତି ତରୁଣପାଳ, ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ମୁଁ ଆଶାବାଦୀ ଆମ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଯୋଗ୍ୟତା ସହିତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଫଳତା ଏ ନିଶ୍ଚିତ ଭାବରେ ଲୋକମାନଙ୍କୁ ଛୁଇଁବ। ଆଗାମୀ ନିର୍ବାଚନ ଆମେ 5କୁ 5 ପ୍ରାର୍ଥୀ ଜିତିବୁ, ସାରା ଜିଲ୍ଲାରେ 32 32।